ଖ୍ରୀଷ୍ଟିଆନ, ହିନ୍ଦୁ କଳି ଝଗଡ଼ା ଆଉ ଈର୍ଷା ବିବାଦ ଏହିସବୁ ଦେଖିବାକୁ ମିଳେ କେବଳ ଆମ ଭାରତରେ, ଆମ ଦେଶର ପ୍ରଦେଶ ରାଜ୍ୟ ଗୁଡ଼ିକରେ। ତେବେ ଆମେ ଯେଉଁ ଏତେ ଈର୍ଷା ବିବାଦ କରୁଛୁ ଧର୍ମ ନାଁରେ, ଜାତି ନାଁରେ ଆଉ ଭାଷା ସଂସ୍କୃତିକୁ ନେଇ, ଏ କଥା କେବେ ଚିନ୍ତା କରିଛୁ ଯେ ଆମେ ଉଭୟ ଉଭୟକୁ ଭଲରେ ଆଦର କଲେ, ସମ୍ମାନ ଯଦି ଦେଖୁଛନ୍ତି, ତାହେଲେ ଆମ ଦେଶ, ପରିବେଶ ଆଉ ଆମେ ନିଜେ ବିକଶିତ ମୂଳକୁ ଯାଇପାରିବା। ଆମ ଦେଶରେ ଯେତେବେଳେ ଧର୍ମ ନାଁରେ, ଜାତି ନାଁରେ ବିବାଦ ଅଧିକ ବଢ଼ୁଛି, ଯାହାକୁ ଆମେ ଶତ୍ରୁ ବୋଲି ଭାବୁଛୁ, ଯାହାକୁ ଆମେ ଈର୍ଷା କରୁଛୁ, କପଟ କରୁଛୁ, ଯାହାକୁ ଆମେ ନିନ୍ଦା କରୁଛୁ, ଯାହାକୁ ଆମେ ଶତ୍ରୁ ହେଉଛୁ, ତାଙ୍କ ଦ୍ୱାରା ଯଦି ଆମ ଦେଶ ଚାଲୁଛି, ଆମ ଦେଶ ଉନ୍ନତି ହେଉଛି, ଆମ ଦେଶରେ କେତେ ଯେ ସାହାଯ୍ୟ ମିଳୁଛି, ଏକଥା କେବେ ଚିନ୍ତା କରିଛୁ? ଦେଖନ୍ତୁ, ଏପଟେ ଆମେ ଧର୍ମ ନାଁରେ ବିବାଦ ଯେତେବେଳେ କରୁଛୁ, ଯାହାକୁ ଆମେ ଶତ୍ରୁ ବୋଲି ମନେ କରୁଛୁ, ସେମାନେ ଆମକୁ ସାହାଯ୍ୟ କରନ୍ତି। ଏବେ ଦେଖିପାରୁଥିବେ, ମଧ୍ୟପ୍ରାଚ୍ୟରେ ଯେଉଁ ଯୁଦ୍ଧ ଚାଲିଛି, ସେ ଯୁଦ୍ଧ ସେମାନଙ୍କ ଭିତରେ ଲଢ଼େଇ ଚାଲିଛି, ଖ୍ରୀଷ୍ଟିଆନ, ମୁସଲିମ। କିନ୍ତୁ ଆମେ ଏପଟେ ହିନ୍ଦୁ ଭାଇମାନେ, ସନାତନୀ ବଜରଙ୍ଗୀ ବିଶ୍ୱାସୀମାନେ ଅସୁବିଧା ପାଉଛୁ କ'ଣ ପାଇଁ? ଆମେ ତ ଖୁସି ହେବା କଥା, ଆମେ ତ ସୁବିଧା ପାଇବା କଥା ଯେ ଆମେ ଶାନ୍ତିରେ ରହିବା କଥା। ସେମାନେ କଳି ହେଉଛନ୍ତି, ଝଗଡ଼ା ହେଉଛନ୍ତି ଆଉ ସେମାନଙ୍କୁ ଅଧିକ ସେମାନଙ୍କ ଭିତରେ ଯୁଦ୍ଧ ହେବା ପାଇଁ ଅଧିକ ସେମାନଙ୍କୁ ଉତ୍ସାହିତ କରିବା କଥା। ତାହେଲେ ସେମାନେ ଯେତେବେଳେ ନିଜ ନିଜ ଭିତରେ ବାଡ଼ାପିଟା ହେବା ଦ୍ୱାରା ଆମେ ଯଦି ଅସୁବିଧାରେ ଭୋଗୁଛୁ, ଏଇ କଥା ଆମେ ନିଶ୍ଚିତ ଜାଣିବା ଯେ ଆମେ କୌଣସି ପ୍ରକାର ବିବାଦ, କଳି ଆଉ ଧର୍ମକୁ ନେଇ ଅଝଟ ନ କରିବା କଥା। ଆମ ଦେଶରେ କ'ଣ ସେମାନଙ୍କର ଯୁଦ୍ଧ ଦ୍ୱାରା, ସେମାନଙ୍କର କଳି ଝଗଡ଼ା ଦ୍ୱାରା ଆମକୁ କ'ଣ ଅସୁବିଧା ପଡ଼ୁଛି, କ'ଣ ସମସ୍ୟା ପଡ଼ୁଛି, ସେଇଟା ଆପଣ ନିଶ୍ଚିତ ବୁଝିପାରୁଥିବେ ଯେ ଗ୍ୟାସ୍ ସିଲିଣ୍ଡର, ଅନେକ ବିଦେଶୀ ଦ୍ରବ୍ୟ ଗୁଡ଼ିକ ଆମଦାନୀ ରପ୍ତାନି କରିବାର ଅସୁବିଧା, ଆମ ଦେଶ କେତେ ଅସୁବିଧା ସମସ୍ୟାକୁ ପଡ଼ୁଛି, ଏଇଟା ଆପଣମାନେ ଜାଣୁଛନ୍ତି। ଏହିସବୁ କାରଣ ଗୁଡ଼ାକ ଆପଣମାନଙ୍କୁ, ଆମକୁ ସମସ୍ତଙ୍କୁ ଜଣାଅ ଯେ ଆମେ ଉଭୟ ଉଭୟକୁ ଚିହ୍ନିବା ଦରକାର ଆଉ ସାହାଯ୍ୟ କରିବା ଦରକାର, ନା କି ଈର୍ଷା, ବିବାଦ, କଳି ଝଗଡ଼ା କରିବାର। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଏଠି ଜାଣିବା ଦରକାର ଯେ ଆମେ ଆମ ଭିତରେ କୌଣସି ଜାତି ଧର୍ମ ନାଁକୁ ନେଇ ବିବାଦ ନ କରୁ। ଆମେ ଜାଣିବା ଦରକାର, ଗୋଟେ ମନୁଷ୍ୟ ଗୋଟିଏ ରକ୍ତ, ଗୋଟିଏ ଜୀବନ। ଉଭୟ ଉଭୟକୁ ସାହାଯ୍ୟ ସେବା କରୁ ଆଉ ନିଜ ନିଜ ଧର୍ମକୁ ଗ୍ରହଣ କରି ବିଶ୍ୱାସ କରୁ। ମଧ୍ୟପ୍ରାଚ୍ୟର ଯୁଦ୍ଧ ହିଁ ସମସ୍ତଙ୍କୁ ଜଣାଉଛି କୌଣସି ପ୍ରକାର ଜାତି ଧର୍ମକୁ ନେଇ ବିବାଦ ନ ହେବା। ରକ୍ତ ମାଂସ ଗୋଟିଏ, ଜୀବନ ଗୋଟିଏ। ତେବେ ସେ ଯୁଦ୍ଧ ପାଇଁ ପ୍ରାର୍ଥନା କରନ୍ତୁ, ସଜାଗ ହୁଅନ୍ତୁ, ନିଜ ଭିତରେ କୌଣସି ଅହଙ୍କାର, ଗର୍ବ, ଈର୍ଷା, କପଟକୁ ଜନ୍ମ ନ କରନ୍ତୁ। ଧର୍ମ, ଜାତି ନିଜ ନିଜ ଭିତରେ ବିଶ୍ୱାସ ଆଉ ବଢ଼ିମା ରଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।